ସର୍ବସିଦ୍ଧିବିଧାୟିନୌ ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ସର୍ବସିଦ୍ଧି ପ୍ରଦାୟକ, ପରସ୍ପର ଏକାତ୍ମ ରୂପ ଏବଂ ପରସ୍ପରର ସ୍ତୁତିରେ ପ୍ରସନ୍ନ ହେଉଥିବା ମାଧବ ଓ ଉମାଧବଙ୍କୁ ଆମ୍ଭେ ବନ୍ଦନା କରୁଛୁ। ॐ ନମୋ ଭଗବତେ ବାସୁଦେବାୟ। ବିଷ୍ଣୁ ଭକତ ଯେତେ ଜନେ, ଭୟ ତାହାଙ୍କ ନାହିଁ ମନେ। ସ୍ୱର୍ଗ ବା ମୋକ୍ଷ ବା ନରକ, ଏମାନେ ଦେଖନ୍ତି ସେ ଏକ। ଏହାର ପ୍ରିୟ ନାହିଁ କେହି, ଅପ୍ରିୟ ଏହାରଟି ନାହିଁ। ମିତ୍ର ବୈରୀ ନାହିଁ ଯାର, ସମାନ ଦେଖେ ନୃପବର। ବିଷ୍ଣୁ ଭକତ ପ୍ରାଣୀ ଯେହି, ତାହାଙ୍କ ଗୁଣ ଯେ ଗୁଣଇ। ସକଳ ବନ୍ଧୁ ମୋକ୍ଷ ହୋଇ, ବୈକୁଣ୍ଠ ପଦକୁ ଲଭଇ। ବାରେକ ଗୋବିନ୍ଦ ଭଜନେ, ପାପ ନାଶନ୍ତି ପ୍ରାଣୀମାନେ। ପରମେଶ୍ୱର ଆରାଧନ, ସକଳ ମଙ୍ଗଳ କାରଣ। ସେ ଆତ୍ମା ପଦ ଭଗବାନ, ତାହାଙ୍କୁ କରି ଆରାଧନ। କେବେ ନାହିଁ ଅକୁଶଳ, ସେ ସର୍ବ ପରମ ମଙ୍ଗଳ। ସେ ହରି ସ୍ୱଭାବେ ନିର୍ଗୁଣ, ପ୍ରକୃତି ପରମ କାରଣ। ସ୍ୱଭାବେ ସର୍ବଗୁଣ ପର, ବ୍ରହ୍ମା ଶଙ୍କରେ ଅଗୋଚର। କେ ଭୁଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବ ସାଧେ। କେ ଅବା ଭଜେ ତାକୁ ଡରେ, କେ ଅବା ପ୍ରିୟ ଭାବ କରେ। କେ ଅବା ସ୍ନେହ ଚିତ୍ତ ଧରି, କେ ଅବା ରୂପ ଚିନ୍ତା କରି। ସେ ସର୍ବଜନେ ଅନ୍ତକାଳେ ପଶନ୍ତି ଚରଣ କମଳେ। ହରି ବିଷୟେ କଲେ ଯେତେ, କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ। ଯେ ହରି ନାମ ଉଚ୍ଚାରନ୍ତି, ସର୍ବସଙ୍କଟୁ ସେ ତରନ୍ତି। ବୋଇଲା ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଏଣେ କରମତି, ତରିବ ବିଷୟ ଦୁର୍ଗତି। କୃଷ୍ଣ ବିଷୟେ ଚିତ୍ତ ଦେଇ, ଅନେକ ଗଲେ ମୋକ୍ଷ ହୋଇ। ଗୋପନଗରେ ଗୋପୀ ଯେତେ, ବିଷ୍ଣୁଙ୍କୁ ଭଜି କାମ ଚିତ୍ତେ। କଂସ ଯେ ନିତ୍ୟ ଭୟ କଲା, ଅନ୍ତେ ସେ ଗୋବିନ୍ଦ ପଶିଲା। କ୍ଷତ୍ରିୟ ଶିଶୁପାଳ ଆଦି, କୃଷ୍ଣ ବିଷୟେ ହୋଇ ବାଦୀ। ସମ୍ବନ୍ଧେ କୃଷ୍ଣ ବଂଶ ଯେତେ, ଭଜନ୍ତି ଭ୍ରାତୃ ସ୍ନେହେ ଚିତ୍ତେ। ଏଣୁ ହରିଙ୍କି ନାନା ମତେ, ଯେ ଭଜି ପାରେ ଦୃଢ଼ ଚିତ୍ତେ। ନିର୍ଭୟେ ଗୋବିନ୍ଦେ ପଶନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। କୃଷ୍ଣ କହନ୍ତି ଶୁଣ ତାତ, ଜଗତ କର୍ମେ ଆତ ଜାତ। ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ରହି ଏ ସୟଳ। କର୍ମର ମତେ ଦୁଃଖ ସୁଖ, ଜନ୍ମ ମରଣ ହୁଏ ଦେଖ। କର୍ମଟି ଦୁଃଖ ସୁଖଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ ହୁଁ ନାହିଁ ଆନ ଦେବ, ଭୋତା ତ କର୍ମ ପାଦେ ସେବ। ଦୈବ ମତେ ଫଳ ହୋଇ, ଯେ ଯାର କର୍ମ ବଳେ ପାଇ। ଦେହ ବହିଲେ ନିଶେ ମରି, ସଂସାର ନୁହଁ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥିକେ ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ କାହାକୁ ମର।
ଅର୍ଜିଲା କର୍ମ ଆତଯାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି, ଭୁଞ୍ଜନ୍ତି ସେ ଫଳ ଆବରି। ବିଷୟାର ସେ ପ୍ରାଣୀ ମରେ, ଆତ୍ମାର ଗତି ନ ସୁମରେ। ସେ ଯେବେ ଭାଗବତ ଶୁଣି, ତରିବ ଭବ ତରଙ୍ଗିଣୀ। ସୁଜନେ ଶୁଣ ହରିଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବ୍ରସ ଭ୍ରାନ୍ତି ଛାଡ଼ି, ନାମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ଏଣେ ଯେ ନ କର ବିଶ୍ୱାସ। ନିରତେ ଚିନ୍ତ ନରହରି, ନମର ଶୂନ୍ୟ କୋଳ କରି। ଶୁଣ ସୁଜନେ ଏକ ଚିତ୍ତେ, ସଂସାରୁ ତରିବ ଯେ ମନ୍ତେ। କୃଷ୍ଣ ଚରିତ ଅତି ସାର, ଦୁର୍ଲଭ ମନୁଷ୍ୟ ଶରୀର। ଯେ ହରି ତିନି ପୁର ଛନ୍ଦି, ସଂସାରେ ହୋଇଅଛି ବନ୍ଦୀ। ତାରେ ବାନ୍ଧିଲା ନନ୍ଦ ନାରୀ, ଦାସ ବତ୍ସଳ ନରହରି। ଗୋପୀଙ୍କି ଯେତେ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବେ ପଦ୍ମପାଦ, ସେହି ନ ପାଇଲା ପ୍ରସାଦ। ଭକ୍ତ ଲୋକଙ୍କୁ ଏତେ ଦୟା, ଜ୍ଞାନୀ ପାଇବେ କାହିଁ ତାହା। ସେ ହରି ଚରଣ ପଙ୍କଜ, ସୁଜନେ ଚିତ୍ତେ ଏହା ଭଜ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ। ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ। ତୁ ନାଥ ମିତ୍ର ତାହାଙ୍କର, ବ୍ରହ୍ମା ଶଙ୍କର ଗୋଚର। ହୋଇଣ ବାଛୁରୀ କୁମର, ସ୍ତନରୁ ପିଇଲୁ ଯାହର। ଗୋପେ ଅଛନ୍ତି ଯେତେ ଜନ୍ତୁ, କେ ତାକ ପୁଣ୍ୟ କରେ ହେତୁ। ପୂତନା କରି ଶତ୍ରୁପଣ, ତୋ ଦେହେ ପଶିଲା ତକ୍ଷଣ। ଏଣୁ ତ ନାହିଁ ମିତ୍ର ଐରି, ଜଗଜ୍ଜୀବନ ନରହରି। ଶ୍ରୀକୃଷ୍ଣ ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ମାୟା ସଂସାରେ ନୁହରତ, ଛାଡ଼ି ଅମୃତ ଭାଗବତ। ଏ ସୁଖ ନାବ ହେଳେ ହୁଡ଼ି, ନମର ଭବ ଜଳେ ବୁଡ଼ି। କୃଷ୍ଣ ଚରଣେ କରିଆସ, ବୋଲଇ ଜଗନ୍ନାଥ ଦାସ। ହରି ଭକତିର ମହିମା, କେ କହିପାରେ ଗୁଣ ସୀମା। ଭକତି ଯୋଗେ ଅନୁମାନେ, ସଂସାରୁ ତର ବୁଦ୍ଧି ଜନେ। ଭବସାଗରେ ଦେହ ଧରି, କୋଟିକେ ଗୋଟିଏ ଯେ ତରି। ଜନ୍ମ ମରଣ ପଥ ଦେଇ, ଏଣେ ଅଜ୍ଞାନୀ ଭ୍ରମୁଥାଇ। ଅଭୟ ଚରଣ ତୋହର, ଅଜ୍ଞାନୀ ଗଣେ ଅଗୋଚର। ସଂସାର ଛେଦଇ ଯାହାର, ସେ ତୋତେ କରଇ ବିଚାର। ତୋର ଚରଣେ ଭଗବାନ, ନିଶ୍ଚଳ କର ମୋର ମନ। ନମଇ ପ୍ରଭୁ ବାସୁଦେବ, ଭବସାଗରେ ତୁହି ନାବ। ହରି ଓଁ ତତ୍ସତ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।